ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ଡ୍ରାଇଭରଙ୍କର ବୟାନ ଅନେକ ଗୁରୁତ୍ୱ ରଖୁଛି, କାରଣ ଆମ୍ବୁଲାନ୍ସ କାହିଁକି ଅଟକିଥିଲା, କେତେ ସମୟ ଅଟକିଥିଲା ଏବଂ କିଛି କନ୍ସପିରେସି ପାଇଁ ବା ଷଡ଼ଯନ୍ତ୍ର ପାଇଁ ଆମ୍ବୁଲାନ୍ସକୁ ଅଟକାଯାଇଥିଲା କି, ପୁଲିସ ବଳ ପ୍ରୟୋଗ କରି ଆମ୍ବୁଲାନ୍ସକୁ ଅଟକାଇଥିଲା କି, ଏ ତମାମ ପ୍ରଶ୍ନର ଉତ୍ତର ଖୋଜିବା ପାଇଁ ପୁଲିସ, ଗଣମାଧ୍ୟମ ସମସ୍ତେ ଚେଷ୍ଟା କରିଛନ୍ତି ଗତ କିଛି ଦିନ ଭିତରେ। ଏବେ କିନ୍ତୁ ଡ୍ରାଇଭରଙ୍କର ବୟାନ ଯାହା ସାମ୍ନାକୁ ଆସୁଛି ତାହା ଘଟଣାର ରହସ୍ୟକୁ ଅଧିକ ବଢ଼ାଉନାହିଁ, ବରଂ ସେ କହିଛନ୍ତି ଘଣ୍ଟା ଘଣ୍ଟା ନୁହେଁ, 12ରୁ 13 ମିନିଟ୍ 15 ମିନିଟ୍ ଭିତରେ ରହିଥିଲା, ଅଟକିଥିଲା ଆମ୍ବୁଲାନ୍ସ। ଏକଥା ମଧ୍ୟ ଜିପିଏସ୍ର ଟ୍ରାକ୍ ରେକର୍ଡ଼ରୁ ଜଣାପଡ଼ୁଛି। ତେଣୁ ତାରି ଭିତରେ ଯେହେତୁ ଆଟେଣ୍ଡାଣ୍ଟ ନଥିଲେ ସୌମ୍ୟରଞ୍ଜନଙ୍କର ଗୁରୁତର ଶରୀର ସହିତ, ତେଣୁ ଆଟେଣ୍ଡାଣ୍ଟସକୁ ଅପେକ୍ଷା କରିବା ପାଇଁ ହିଁ ଆମ୍ବୁଲାନ୍ସ ଅଟକିଥିଲା, ଏମିତି କିଛି ବୟାନ ଦେଇଛନ୍ତି ଆମ୍ବୁଲାନ୍ସର ଡ୍ରାଇଭର।
ଆମ ଫୋନ୍ ଆସିଲା ପରେ ଆମେ ତ ଆମ୍ବୁଲାନ୍ସ ନେଇକିନି 10:30ରୁ 10:15ରୁ 10:30 ଭିତରେ ଆମେ ମେଡ଼ିକାଲ ନେଇକି ରଖିଦେଲୁ। ତାପରେ ଆମ ଅଥରିଟି ଫୋନ୍ କଲେ, ତ ଆମେ ଖାଇକିନି ରେଡ଼ି ହେଇଯାଅ, SCB ଗୋଟେ କେସ୍ ଅଛି ବୋଲି। ଆମେ ଖାଇକିନି ରେଡ଼ି ହେଇଗଲୁ। ତାପରେ SCB ଆମେ ଯିବା ପାଇଁ ପ୍ରିପେୟାର ହେଲୁ। ଗାଡ଼ି ଲଗେଇ ଦେଇକିନି 10ଟା 10:30ରୁ 11 ଭିତରେ ଆମ ଗାଡ଼ି ଲାଗିଗଲା ସେଇଠି ମେଡ଼ିକାଲରେ। ତାପରେ ପେସେଣ୍ଟ ତ ଆସିଲା। ତାପରେ ସେଇଠି ଜଗିଲା ପରେ ଦେଇକିନି ପୁଣି ଆଉଥରେ ପେସେଣ୍ଟ ଲୋଡ଼ ହେଲା।
ଛାଡ଼ିଲ ଗାଡ଼ି ମେଡ଼ିକାଲରୁ?
ଗାଡ଼ି 11:30ରୁ 12ଟା ଭିତରେ ଆଜ୍ଞା ବାହାରିଲୁ ଆମେ। ତାପରେ ଫରେଷ୍ଟ ଗେଟ୍ରେ ଟିକେ ତା ମ୍ୟାଡ଼ାମ୍ ପେସେଣ୍ଟ ସାଙ୍ଗରେ କିଏ ନଥିଲେ ଆଜ୍ଞା ଆମେ ଗାଡ଼ି ଛାଡ଼ିଲା ବେଳେ। ତାପରେ ଫରେଷ୍ଟ ଗେଟ୍ରେ ଟିକେ ରଖନ୍ତୁ, ବ୍ୟାଗ୍ ଟିକେ ଆଣିବୁ, ଆଉ ସେଇଠି ଟିକେ 5-10 ମିନିଟ୍ ଅପେକ୍ଷା କରିବାକୁ ପଡ଼ିଲା ଆମକୁ। ସେଥିପାଇଁ ଅପେକ୍ଷା କଲୁ।
ରଖିବା ପାଇଁ
ଗୋଟେ ମ୍ୟାଡ଼ାମ୍ଟେ କହିଲେ, ତୁମେ ଟିକେ ସେଇଠି ଗାଡ଼ି ରଖନ୍ତୁ, ତାଙ୍କର ବ୍ୟାଗ୍ ପତ୍ର ଲୁଗାପଟା ସବୁ ଟିକେ ନେଇକିନି ଆସିବେ ବୋଲି। କହିପାରିବିନି କି ଗୋଟେ ପୋଲିସ ମ୍ୟାଡ଼ାମ୍ଟେ ଗୋଟେ କହିଲେ ସେଠି ଗାଡ଼ି ଟିକେ ରଖନ୍ତୁ। ଆଉ ଆମ ତ ଗାଡ଼ି ସେଠି ସେଥିପାଇଁ 5ରୁ 10 ମିନିଟ୍ ସାର୍ ରଖିଲୁ ଆମେ।
ଆଚ୍ଛା, ଏଇଟା ଡାଇରେକ୍ଟ ରେଫର ହେଇଥିଲା ବ୍ରହ୍ମପୁରକୁ ନା SCB?
SCB sir, ଆମ SCB ପାଇଁ ଫୋନ୍ ଆଇଥିଲା।
ତ ଏଠୁ ଗଲାବେଳେ ତମେ ବ୍ରହ୍ମପୁର ଦେଇକି ଗଲ ନା ସିଧା SCB ଗଲ?
ନାଇଁ ସାର୍, ଏପଟୁ ପୁରା ଡାଇରେକ୍ଟ ଆମେ SCB ଗଲୁ ସାର୍।
ବ୍ରହ୍ମପୁର ଯାଇନ?
ନାଇଁ ସାର୍।
ବ୍ରହ୍ମପୁରରେ ରଖିନ କିଛି ସମୟ?
ନାଇଁ, ବ୍ରହ୍ମପୁର ଟୋଟାଲ୍ ଏଣ୍ଟ୍ରି ହେଇନୁ ସାର୍। ଡାଇରେକ୍ଟ NH ଉପରେ SCB ଗଲୁ।
ଫରେଷ୍ଟ ଗେଟ୍ କେତେ ସମୟ ପାଇଁ ଗାଡ଼ି ରହିଥିଲା?
ସାର୍ 10ରୁ 15 ମିନିଟ୍ ସାର୍ ଗାଡ଼ି ରହିଲା ମୋଟରୁ।
ତମର ଯୋଉ GPS tracker ଅଛି ସେଇଟା ନେଇକି ଦେଖ ତମେ ଦେଖ।
ହଁ ସାର୍, ଆମର ତ ଅଧିକ ସମୟ ଗାଡ଼ି ରହିଲେ ବି ଆମକୁ ତ ଫୋନ୍ ଆସିବ, ସେଥିପାଇଁ 10ରୁ 15 ମିନିଟ୍ ଗାଡ଼ି ସେଇଠି ରହିଲା। ତାପରେ ମ୍ୟାଡ଼ାମ୍ ଆସିଲା ପରେ ସାଙ୍ଗେ ସାଙ୍ଗେ ପୁଣି ଆଉଥରେ ପେସେଣ୍ଟ କିଏ ନଥିଲେ ତାଙ୍କ ସାଙ୍ଗରେ, ଆମେ ତ ଗାଡ଼ି ତ ଯିଏ ହେଲେ ପେସେଣ୍ଟ ସାଙ୍ଗରେ ଜଣେ ଥିବାର ଅଛି ନା, ସେଥିପାଇଁ 10ରୁ 15 ମିନିଟ୍ ଗାଡ଼ି ରହିଲା ପରେ ତାପରେ ମ୍ୟାଡ଼ାମ୍ ଆସିଲା ପରେ ଆମେ ସାଙ୍ଗେ ସାଙ୍ଗେ ବାହାରିଗଲୁ।
ପୋଲିସ କ'ଣ କ'ଣ
ଆଜି ପୋଲିସ ଡାକିଥିଲା, କ'ଣ କ'ଣ ପଚାରିଲା, ତମେ କ'ଣ କ'ଣ ସବୁ କାଗଜ?
ନା, ଯୋଉଟା କେମିତି ଆମେ ଗଲୁ, କେମିତି ଆସିଲୁ, କେଉଁଠି ଛାଡ଼ିଲୁ, କେଉଁଠି ରହିଲୁ ବୋଲି ପଚାରିଥିଲେ।
ଆଉ କ'ଣ କାଗଜପତ୍ର GPS ର ଡକୁମେଣ୍ଟ ଦେଇଛ ନା କ'ଣ ଦେଇଛ ଆଜି?
ହଁ ସାର୍, ଆମ ଟ୍ରାକିଂ ସେକ୍ସନରେ ଅଛି, ସେଇଟା ଆମ ଉପର ଅଫିସର ତାଙ୍କୁ ଦେଇଥିବେ ସାର୍।
କ'ଣ ଦେଇଛନ୍ତି GPS tracker?
GPS tracker, ଗାଡ଼ି କେଉଁଠି କେଉଁଠି ରହିଥିଲା ବୋଲି।
କାଗଜପତ୍ର ଦେଇଛନ୍ତି?
ଆଜ୍ଞା। ଏଇଠି ରହିଲା ପରେ ଆମେ ସାଙ୍ଗେ ସାଙ୍ଗେ ପଳେଇଲୁ। ଆମ ପଛରେ ତାଙ୍କର ଫରେଷ୍ଟ ଡିପାର୍ଟମେଣ୍ଟର ଗୋଟେ ଗାଡ଼ି ଯାଇଥିଲା। ଆମ ଗୋସାଣୀ ପାଖରେ ଏକୁଟିଆ ମ୍ୟାଡ଼ାମ୍ ଥିଲେ ବୋଲି ତାଙ୍କୁ ଟିକେ ଅସୁବିଧା ହେଉଥିଲା, ସେଥିପାଇଁ ସେ ଏଇ ଗାଡ଼ିରୁ ଓହ୍ଲେଇକିନି, ବୋଲେରୋ ଓହ୍ଲେଇନି, ସେ ଗାଡ଼ିରେ ଜଣେ ଲେଡ଼ିସ୍ଟେ ତାଙ୍କର ଷ୍ଟାଫ୍ ଜଣେ ବସିଲେ।
ତ ଦୁଇଟା ଜାଗାରେ ଆମ୍ବୁଲାନ୍ସ ରହିଥିଲା?
ଆଜ୍ଞା।
ଆଉ କୋଉଠି ରହିଥିଲା?
ଆଉ ଗୋଟେ ଗୋପାଳପୁର ସାର୍। ସେଠି ଆମେ ଟିକେ ମାନେ କନଫର୍ମ ହେବୁ କୁଆଡ଼େ ଯିବା ବୋଲି ମ୍ୟାଡ଼ାମ୍ ପଚାରିଲୁ। ମ୍ୟାଡ଼ାମ୍ ନାଇଁ କହିଲେ SCB।
ପ୍ରଥମେ ଫାଷ୍ଟରେ ପୋଲିସ ଗାଡ଼ି
ଗୋସାଣୀ ପାଖରେ 3 ମିନିଟ୍ ପାଇଁ ରହିଲା। ଏ ବୋଲେରୋ ଯେଉଁ ପଛଆଡ଼େ ଆସୁଥିଲା, ସେ ଗାଡ଼ିରୁ ଜଣେ ଲେଡ଼ିସ୍ଟେ ଓହ୍ଲେଇ ଯାଇକିନି ସେ ଆମ ଆମ୍ବୁଲାନ୍ସ ଭିତରେ ବସିଲେ। ମ୍ୟାଡ଼ାମ୍ ଏକୁଟିଆ ଥିଲେ ବୋଲି ତାଙ୍କୁ।
ତ ଫରେଷ୍ଟ ଗେଟ୍ ତ ପୋଲିସ କିଏ ଆସିକି ତମକୁ ରଖିବା ପାଇଁ କହିଥିଲା କି?
ନାଇଁ ମ୍ୟାଡ଼ାମ୍, ନାଇଁ ସାର୍, ସେମିତି ତ କିଏ କହିନାହାନ୍ତି ଯେ ଜଣେ ପୋଲିସ ଡ୍ରେସ୍ ପିନ୍ଧିଥିଲେ। ମ୍ୟାଡ଼ାମ୍ କହିଲେ ସେଠି ଟିକେ ରଖିବ, ତାଙ୍କ ସ୍ତ୍ରୀ ଆସିବେ, ଲୁଗାପଟା ଧରିକିନି ଆସିବେ ବୋଲି କହିଲେ। ଲେଡ଼ିସ୍ଟା ସାର୍।
ଆଚ୍ଛା, ବିଦ୍ୟାଭାରତୀ ଥିଲେ?
ହଁ ସାର୍।
ଶେଷ ପର୍ଯ୍ୟନ୍ତ?
ହଁ ସାର୍, ହଁ ସାର୍, ଫରେଷ୍ଟ ଗେଟ୍ ଚଲିଲା ପରେ SCB ଯାଇ ସାର୍ ଥିଲେ।
ଆଚ୍ଛା, ତମେ ଦୁଇଟା ଦୁଇଟା ଜାଗା ରଖିବା ପରେ ଆଉ ଥରେ କୋଉଠି ରଖିଲ ଗାଡ଼ି?
ବିଦ୍ୟାଭାରତୀ ଥିଲେ? ବିଦ୍ୟାଭାରତୀ ଆପଣ ଜାଣିଛନ୍ତି?
ଗୋପାଳପୁର ସାର୍। ସେଇଠି ଫାର୍ମାସି ଆମକୁ କହିଲା, ତାଙ୍କୁ କନଫର୍ମ ହେଇକିନି କହିବା MKCG ଯିବେ ନା SCB ଯିବେ ବୋଲି। ତାଙ୍କୁ କନଫର୍ମ ହେଇକିନି କହିଲେ ନା SCB ଚାଲନ୍ତୁ ବୋଲି। ସେଇଠୁ ପୁଣି ଗୋପାଳପୁର।
ତମକୁ SCB ଲେଖିକି ଦିଆଯାଇଥିଲା, ତାହେଲେ ଆଉ ଥରେ କାହିଁକି କନଫର୍ମେସନ୍ ଗାଡ଼ି ରଖିଲେ?
ସେମାନେ କହିଲେ ଆଉ ଥରେ କାଳେ MKCG ଦେଖିବା ବୋଲି କହୁଥିଲେ ଯେ।
କିଏ କହିଲେ?
ତାଙ୍କ ସ୍ତ୍ରୀ। ନାଇଁ, ତାପରେ ନାଇଁ ଆମ ଭିତରକୁ ଯାଇ ହେବନି, ସେଥିପାଇଁ ଆମେ ସିଧା SCB ଗଲୁ ଭାରି।
ଆଚ୍ଛା, ଗୋଟେ କଥା କୁହନ୍ତୁ, ଯୋଉ ଷ୍ଟାର୍ଟିଂରୁ SCB ଆସୁଥିବା ଗାଡ଼ିରେ?
ନା ନାଇଁ, ପଛରେ ହିଁ ବସିକି ଯାଉଥିଲେ ସିଏ ଆଉ ଜଣେ ତାଙ୍କର।
ଆମ୍ବୁଲାନ୍ସରେ?
ଆଜ୍ଞା, ଆଉ ଜଣେ ତାଙ୍କର ଷ୍ଟାଫ୍ ଜଣେ, ଦୁଇ ଜଣ ବସିକି ଯାଉଥିଲେ।
ପୁରା ଆରମ୍ଭରୁ ସେ ଯାଏଁ ଦୁଇ ଜଣ ଥିଲେ?
ଆଜ୍ଞା।